ବନ୍ଧୁଗଣ, ଡିଏମ୍ ଗୁରୁ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବଜ୍ରାସନର ଉପକାରିତା ବିଷୟରେ ମୁଁ ଆଜି କହିବାକୁ ଯାଉଛି। ବଜ୍ରାସନର କିଛି ପ୍ରମୁଖ ଲାଭ ହେଉଛି ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ବଜ୍ରାସନ ପେଟ ଜନିତ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ। ଏହା ଆପଣଙ୍କ ଗୋଡ଼ରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିବାରେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ପିଠି ଏବଂ ଅଣ୍ଟା ଯନ୍ତ୍ରଣା ହ୍ରାସ କରିଥାଏ ଏବଂ ବଜ୍ରାସନ ଆପଣଙ୍କର ପିଠି ଏବଂ ଅଣ୍ଟାକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ ଏବଂ ଏହି କ୍ଷେତ୍ରରେ ଯନ୍ତ୍ରଣା ହ୍ରାସ କରିଥାଏ। ମାନସିକ ଶାନ୍ତି। ଏହି ଆସନ କରିବା ଦ୍ୱାରା ମାନସିକ ଚିନ୍ତା ଏବଂ ଚାପ କମିଯାଏ ଏବଂ ମାନସିକ ଶାନ୍ତି ଲାଭ ହାସଲ ହୋଇଥାଏ। ଦୟାକରି ଧ୍ୟାନ ଦିଅନ୍ତୁ, ଯେକୌଣସି ଯୋଗ ଆସନ କରିବା ପୂର୍ବରୁ ଯୋଗ ଗୁରୁ କିମ୍ବା ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବାକୁ ଅନୁରୋଧ। ଜୟ ଜଗନ୍ନାଥ।